ମୁକ୍ତି, ଯୋଉ ପେପରକୁ ତୁ ଜାଳିଛୁ, ଦିନେ ସେଇ ପେପରରେ ଆଦି ନିଜେ ତୋଠୁ ସାଇନ୍ ନେବ। ଆଉ ଏଇଟା ମୋର ତତେ ଚ୍ୟାଲେଞ୍ଜ। ତମେ ଦି ଜଣ ଏଠି କ'ଣ ପାଇଁ ଆସିଛ? ହଁ, କ'ଣ ମୋ କଟା ଘାରେ ଲୁଣ ମାରିବା ପାଇଁ?
ନାଇଁ ପିଇସି, ଆମ ତିନି ଜଣଙ୍କର ଲକ୍ଷ୍ୟ ଏକ, ହେଲେ ଶତ୍ରୁ ଜଣେ। ତାକୁ ରାସ୍ତାରୁ ହଟେଇବା ଆମର ମୂଳ ଉଦ୍ଦେଶ୍ୟ। ଆମେ ସେ କଥା ନ ଭାବି ନିଜ ନିଜ ଭିତରେ ଏମିତି ବାଡ଼ିଆ ବାଡ଼ି ହେଲେ ଲାଭ କ'ଣ? ତା ଛଡ଼ା ପିଇସି, ମୁଁ ତ ତମକୁ ଖୁସି କରିବା ପାଇଁ ଏସବୁ ପ୍ଲାନ୍ କରିଥିଲି। ନତାଶା ଆଉ ମୁଁ ଏ ପ୍ଲାନ୍କୁ ପ୍ରପର ଏକ୍ଜିକ୍ୟୁଟ୍ ବି କରିଥିଲୁ। ଆଦି ଆଉ ମୁକ୍ତି ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି।
ମୁଁ ତ ଭାବିଥିଲି ସେ ମୁକ୍ତି ସମସ୍ତଙ୍କ ଆଗରେ ହ୍ୟୁମିଲେଟ୍ ହେବ, ସମସ୍ତଙ୍କ ମନରେ ତା ପାଇଁ ଘୃଣା ସୃଷ୍ଟି ହେବ, ହେଲେ ସେମିତି କିଛି ବି ହେଲାନି।
ଆଉ ଏବେ ଆଦି ତା ପାଇଁ ବର୍ଥଡେ ପାର୍ଟି ଥ୍ରୋ କରୁଛନ୍ତି।
ମତେ ତ ଲାଗୁଛି ଆମେମାନେ ହାରି ସାରିଛେ। ସେ ମୁକ୍ତି ଆଉ ଏଡି ଆଉ କେବେ ବି ଅଲଗା ହେବେନି କି ମୋ ସ୍ୱପ୍ନ ଆଉ କେବେ ବି ପୁରା ହବନି।
ଯାହା ତୁ ଭାବୁଛୁ ସେମିତି କେବେ ବି ହବନି ନତାଶା। ଆଉ ବାକି ରହିଲା ସେ ମୁକ୍ତିର ସ୍ୱପ୍ନ କଥା, ସେଇଟାକୁ ମୁଁ କେବେ ବି ପୁରା ହବାକୁ ଦେବିନି।
ହେଲେ ପିଇସି, ଆଦି ଏବେ ତା ସହିତ, ଆମେ କିଛି ବି କଲେ ଆଦି ରିଆକ୍ଟ କରିବେ। ତମେ ତ ଦେଖିଲ ନା, ସିଏ ତମ ସହିତ ସେ ମୁକ୍ତି ପାଇଁ କେମିତି ବିହେଭ୍ କଲେ।
ହେଲେ ଆଦି ଯଦି ତା ସହିତ ନ ରହେ? ସେ ଦୁହେଁ ଏକାଠି ନ ରହିଲେ ମୁକ୍ତି ଏକା ହେଇଯିବ ନା? ଏବେ ଆଗକୁ ଦେଖି ଚାଲ କ'ଣ ସବୁ ଘଟୁଛି। ମୁକ୍ତି, ଯୋଉ ପେପରକୁ ତୁ ଜାଳିଛୁ, ଦିନେ ସେଇ ପେପରରେ ଆଦି ନିଜେ ତୋଠୁ ସାଇନ୍ ନେବ। ଆଉ ଏଇଟା ମୋର ତତେ ଚ୍ୟାଲେଞ୍ଜ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।